ବନ୍ଧକୁ ନେଇ ବହୁତ ଅପପ୍ରଚାର ଦେଖିବାକୁ ମିଳୁଛି। କିଏ କହୁଛି ବନ୍ଧ ଭାଙ୍ଗିଯିବ, ମାସରେ, 15 ଦିନରେ, 3 ମାସରେ, 2 ଦିନରେ ବନ୍ଧ ଭାଙ୍ଗିଯିବ। ଚିତଳ ମାଛ ଖେଳୁଛି ହୀରା ବନ୍ଧରେ, ହୀରାକୁଦ ବନ୍ଧରେ। ଏସବୁ ହୀରାକୁଦ ଉପରେ ମହାପୁରୁଷ କଣ ଲେଖିଛନ୍ତି? ଯେଉଁ ହୀରାକୁଦ ପାଣି ଭିତରେ ମଧ୍ୟ ଅଛନ୍ତି ହୀରେଶ୍ୱର ମହାଦେବ, ଯାହାଙ୍କ ପାଖରେ କିଛି ଲୀଳା ଅଛି। ପୁନଶ୍ଚ ଲେଖିଛନ୍ତି ମହାପୁରୁଷ ଯେ କ୍ଷିତି ମଧ୍ୟେ ଥିବୁ ଖ୍ୟାତ ନ କରିବୁ ମନିଷ୍ଠା ବଚନ ଏହି, ଖମେ ଅଚ୍ୟୁତ ଗୀତ କହି ନବଦା ଭକ୍ତିକୁ ଦେହି। ମହାପୁରୁଷ ପୁନଶ୍ଚ ମଧ୍ୟ ଗୋଟେ ଚକଡ଼ା ମ୍ଳାଣ ପଦରେ କହିଛନ୍ତି, ଆମର ଇଏ ଆଶ୍ରମ ସମ୍ପର୍କରେ ମଧ୍ୟ କହିଛନ୍ତି, ହାଡ଼ିଆ ପଦାରୁ ଗୋଳଯାଏ ଚହଳ ଇଚ୍ଛା ପୁର ନିକଟର, ହୀରାକୁଦ ବନ୍ଧ ଉଛୁଳି ପଡ଼ିବ ଖଣ୍ଡ ପ୍ରଳୟ ସତ୍ୱର। କହିଲେ ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ଖଣ୍ଡ ପ୍ରଳୟ ଭଳି ପରିସ୍ଥିତି ଦେଖାଯିବ ଓଡ଼ିଶା ରାଜ୍ୟରେ। କହିଲେ ହୀରାକୁଦ ବନ୍ଧ ଭାଙ୍ଗି ଯେ ପଡ଼ିବ ଖଣ୍ଡ ପ୍ରଳୟ ସତ୍ୱର, ହୃଦୟ ପଦ୍ମ ବିଚାର ନୀତି ଭଜୁଥା ଗୁରୁ ପୟର, କ୍ଷିତି ମଧ୍ୟେ ଥିବୁ ଖ୍ୟାତ ନ କରିବୁ ମନିଷ୍ଠା ବଚନ ଏହି, କ୍ଷମେ ଅଚ୍ୟୁତ ଯେ ଗୀତରେ କହି ନବଦା ଭକ୍ତିକୁ ଧ୍ୟାଇ, ବେଳ ଆଖର ହେଲା ବଟ ପୁଟରେ ଲାଗିବ ଲୀଳା। କହିଲେ ଯେତେବେଳେ ସମସ୍ତ ବଟରେ ଦ୍ୱାଦଶ ବଟ, ତତ୍ତ୍ୱ ବଟ, ଉଦୟ ବଟ, ବାଞ୍ଛା ବଟ, କଳ୍ପ ବଟ, ଅହି ବଟ, ସଖୀ ବଟ ଇତ୍ୟାଦି ସମସ୍ତ ବଟରେ ଲୀଳା ହେଉଥିବ ଏବଂ ସିଏ ସମୟ ଆଗକୁ ଅଛି, ହୀରାକୁଦ ବନ୍ଧ ଉଛୁଳିବ। ବର୍ତ୍ତମାନ ସେ ସମୟ ହେଇନାହିଁ। ଏବଂ ଯେତେବେଳେ ହୀରାକୁଦ ଉଛୁଳିବ କେହି ଜାଣି ମଧ୍ୟ ପାରିବେ ନାହିଁ, କେହି ବୁଝି ପାରି ମଧ୍ୟ ପାରିବେ ନାହିଁ। ଏସବୁ ମାଳିକା ସତର୍କ କରେ। ମାଳିକାରେ ମଧ୍ୟ ପଦ ଅଛି, ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ। ତେଣୁ ହୀରା ପାରା ଏକାତ୍ର ହେବେ, ସମୟ ଅଛି, ଆସିବ, ଗୋଟିଏ ଜଳପ୍ଲାବନ ହେବ। କିନ୍ତୁ ସେ ଜଳପ୍ଲାବନରୁ ରକ୍ଷା ପାଇବ କିଏ? ନା ଶିଶୁ ଅନନ୍ତ କହିଲେ ହୀରାକୁଦ ବନ୍ଧ ଭାଙ୍ଗୁ ବା ପୁରୀର ସମୁଦ୍ର ଉଠି ଆସୁ ବଙ୍ଗୋପସାଗର। କହିଲେ ଭକତ ସକତ ହୋଇ ବସିଥିବ ବେନି ପାଶେ ଜଳ ଯିବ, ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ଯେଉଁ ଜନ ଜାଣିଥିବ। କହିଲେ ଭକତ ସକତ ହୋଇ ବସିଥିବ ବେନି ପାଶେ ଜଳ ଯିବ, ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ଯେଉଁ ଜନ ଜାଣିଥିବ, ତାକୁ ପ୍ରଭୁ ରକ୍ଷା କରିବେ। ପ୍ରଭୁଙ୍କ ରକ୍ଷା କରିବାର ତରିକା ଅତ୍ୟନ୍ତ ଅଲଗା, ଆମେ ତାକୁ ବୁଦ୍ଧି ବିଚାରରେ ନେଇପାରିବା ନାହିଁ। ପ୍ରଭୁ କାହାକୁ, କେଉଁ ଭକ୍ତକୁ କିଭଳି ଏସବୁ ଖଣ୍ଡ ପ୍ରଳୟ ଯୋଗିନୀମୁଖ ରକ୍ଷା କରିବେ, ତାଙ୍କ କଥା ହିଁ ତାଙ୍କ ଗୋଚର। ମାୟା ସଂସାରେ ଯାର ଲୀଳା, ଜାନାମ ଭବ ଜଳେ ଭେଳା। ତେଣୁ ଆପଣମାନେ ପ୍ରଭୁଙ୍କ ପାଦ ପଦ୍ମରେ ଶରଣାପନ୍ନ ହୁଅନ୍ତୁ। ଯେଭଳି ଭାବରେ ମହାଭାରତ ଯୁଦ୍ଧରେ ଭରତିଆ ପକ୍ଷୀକୁ ହାତୀର ଘଣ୍ଟି ଗଳେଇ ଦେଇ ତା ଭିତରେ ରଖିଦେଇଥିଲେ ପ୍ରଭୁ, ପ୍ରଭୁ ଭକ୍ତଙ୍କୁ ରଖିବେ। ବର୍ତ୍ତମାନ ହୀରାକୁଦ ବନ୍ଧ ଭାଙ୍ଗିବାର ସମୟ ହେଇନାହିଁ।